ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ହେଡଲାଇନ୍ସ ପ୍ରଥମେ। ବଲାଙ୍ଗୀର ବିଜେପୁରରେ ଆତଙ୍କ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥିବା ସୂଚନା। ଅମଳ ସମୟରେ ଦାଉ ସାଧିଲା ପେତାଇ। ପାଣିରେ ଭିଜିଲା ଏକର ଏକର ଧାନ ଫସଲ। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି, ଚିନ୍ତାରେ ଚାଷୀ। ଗଜପତି ଜିଲ୍ଲାରେ ମାଣ୍ଡିଆର ଅଭାବୀ ବିକ୍ରି ଅଭିଯୋଗ। ଏଯାଏଁ ଖୋଲିନି ମଣ୍ଡି। ଦଲାଲ ସାହୁକାରଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ସେପଟେ ମଣ୍ଡି ବ୍ୟବସ୍ଥା କରିବାକୁ କହିଲେ ବିଭାଗୀୟ ଅଧିକାରୀ। ଏବଂ ଜାନୁଆରୀ 11ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁର ସାଜୁଥିବା ଆମ୍ବାପାଲିରେ ଶିଶୁ କଳାକାରଙ୍କ ଜୋରସୋର ରିହର୍ସାଲ। ଦେଖିବା ସମ୍ପୂର୍ଣ୍ଣ ଖବର। ବ୍ୟାଙ୍କ ଭିତରେ ମ୍ୟାନେଜରଙ୍କୁ ଗୁଳିମାଡ଼। ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳିମାଡ଼ ହୋଇଛି। ଲୁଟ୍ ଉଦ୍ଦେଶ୍ୟରେ ବ୍ୟାଙ୍କ ଭିତରେ ଦୁର୍ବୃତ୍ତ ଗୁଳି କରିଥିବାର ମିଳିଛି ସୂଚନା। ମ୍ୟାନେଜରଙ୍କ ପେଟରେ ଗୁଳି ବାଜିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ମ୍ୟାନେଜରଙ୍କୁ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ନେଇ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଟିଟଲାଗଡ଼ର ମୁଖ୍ୟ ରାସ୍ତାରେ ଚେକିଂକୁ ଜୋରଦାର କରିଛି ପୋଲିସ।
ଆକାଉଣ୍ଟ ଫର୍ମଟା ଦେବେ ବୋଲେ ଦେମି, ଠିକ୍ ଅଛି ଚାଲୁନ୍ ଦେଲି। ବାହାର ସମୟ ଭିତରେ ଆଣିକି ମୋର ପଛେ ପଛେ ଜଣେ ଗଲେ। ତାଙ୍କୁ ଆଣିଲି, ଯେନ୍ ଯେନ୍ ସିଗ୍ନେଚର୍ ଦେବାର କଥା ତାଙ୍କୁ ଚିହ୍ନା ଦେଇଦେଲି। ଚିହ୍ନା ଦେଲା ପରେ ପଛଆଡ଼େ ମୋର ବ୍ୟାଗ୍କେ ଜଣେ ଧରି ବସିଲେ। ଧରି ବସିଲେ, ମୁଁ କାଣା ଧରିছে ଉଲ୍ଟି ଦେଲି ଯେ ଗୋଟେ ରିଭଲଭର ଧରିছে, ଆଉ ଦୁଇ ଜଣ ସେ ଆଉ ଜଣେ ରିଭଲଭର ଧରିଥିଲା। ସେ ବୋଲେ ଦୌଡ଼ି ଦୌଡ଼ି ପଳେଇଲା। ମୁଁ ପଛରୁ ଦୌଡ଼ି ଆସିଲି। ଡକାୟତି ଡକାୟତି ବୋଲି ଯେତେବେଳେ କହିଲା ପରେ ଲୋକମାନେ ତ ବାହାରିଲା ପରେ ସେମାନେ ପଳେଇ ଆସିଲେ ତାପରେ।
ଆଚ୍ଛା, ସେମାନେ କାଣା ବୋଲୁଥିଲେ? କାଁ ଉଦ୍ଦେଶ୍ୟରେ ସେମାନେ ଆଇଥିଲେ ଆଜ୍ଞା?
ମୁଁ ଯାହା ହଉଛି ଡକାୟତି ଉଦ୍ଦେଶ୍ୟ ହେଇଥିଲା।
ଆଚ୍ଛା, କିଛି ଟଙ୍କା ନେଲେ?
କିଛି ନାହିଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମାନସ ପାଣି। ମାନସ, କେତେବେଳେ କେଉଁଭଳି ପରିସ୍ଥିତିରେ କେତେ ଜଣ ଦୁର୍ବୃତ୍ତ ଏଭଳି ଲୁଟ୍ କରିଥିଲେ, ତମାମ ଅପଡେଟ୍ ତ ଦେବେ। ତେବେ ପ୍ରଥମେ ଜାଣି ଦିଅନ୍ତୁ ତ, ଅର୍ଥାତ୍ ପ୍ରଥମେ ଜଣାନ୍ତୁ ଯେ ମ୍ୟାନେଜରଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି।
ନିଶ୍ଚୟ ଅପୂର୍ବ, ଆଜି ଯୋଉ ଅଭାବନୀୟ ଘଟଣା ଘଟିଛି ବିଜେପୁରର ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ, ଏଠି ପ୍ରାୟ 3 ବଜା ପାଖାପାଖି 3 ଜଣ ଦୁର୍ବୃତ୍ତ ଆସିକିରି, ଯୋଉମାନେ ମୁଖା ପିନ୍ଧିଥିଲେ, କିନ୍ତୁ ସେମାନେ ଆସିକିରି ବ୍ୟାଙ୍କ ମ୍ୟାନେଜରଙ୍କ ଉପରେ ଗୁଳି ଚାଳନା କରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେମାନେ କହିଥିଲେ, ବ୍ୟାଙ୍କ ମ୍ୟାନେଜର କହିଥିଲେ ଯେ ଏହା କେବଳ ଲୁଟ୍ ଉଦ୍ୟମରେ ସେମାନେ ଆସିଥିଲେ, ହେଲେ ସେ ଲକର ଯୋଉ ରହୁଛି ଲକରକୁ ଲକ୍ କରିସାରିଥିଲେ, ତଦ୍ୱାରା ଲୁଟ୍ ହେଇପାରି ନାହିଁ ବୋଲି ବ୍ୟାଙ୍କ ମ୍ୟାନେଜର କହିଥିଲେ। ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜରଙ୍କ ଅବସ୍ଥା ସେଇ ସଙ୍କଟାପନ୍ନ ଅଛି। ଟିଟଲାଗଡ଼ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଇଠି ଡକ୍ଟର ପୁଣି ତାଙ୍କୁ ବଲାଙ୍ଗୀର ବଡ ଡାକ୍ତରଖାନାକୁ ପଠେଇ ଦେଇଛନ୍ତି। ତ ବର୍ତ୍ତମାନ ଟିଟଲାଗଡ଼ରୁ ସେ ବଲାଙ୍ଗୀର ହସ୍ପିଟାଲକୁ ଯାଉଛନ୍ତି। ତାଙ୍କ ଅବସ୍ଥା ସେମିତି ସଙ୍କଟାପନ୍ନ ହେଇକିରି ଅଛି ଅପୂର୍ବ।
ତେବେ ମାନସ, ସେପଟେ ପୋଲିସ କିଭଳି ଉଦ୍ୟମ ଆରମ୍ଭ କରିଛି ଦୁର୍ବୃତ୍ତଙ୍କୁ ଧରିବା ପାଇଁ?
ହଁ ଅପୂର୍ବ, ବର୍ତ୍ତମାନ ଆମେ ବିଜେପୁର ଗାଁରେ ଅଛୁ, ବ୍ୟାଙ୍କ ଭିତରେ ଅଛୁ। ବ୍ୟାଙ୍କ ଭିତରେ ଆମେ ଦେଖୁଛୁ ଯେ ଅନେକ ଜାଗାରେ ରକ୍ତ ପଡିଛି, ଚଷମା ପଡିଛି, ତା ସହିତ ଦୁର୍ବୃତ୍ତ ମାନେ ଯୋଉ ମୁଖା ପିନ୍ଧିଥିଲେ ସେଇ ମୁଖା ମଧ୍ୟ ପଡିଛି। ତ ଆଉ ଘଟଣାସ୍ଥଳରେ ଆଜି ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି କେ ସୁବ୍ରମଣ୍ୟ ସ୍ୱାମୀ ଯିଏ ଅଛନ୍ତି ବଲାଙ୍ଗୀର ଏସପି, ସେ ବି ଘଟଣାସ୍ଥଳରେ ପହଞ୍ଚନ୍ତି। ପାଖାପାଖି ଯୋଉ ଡିଷ୍ଟ୍ରିକ୍ଟ ଅଛି, ଯୋଉ ପୋଲିସ ଷ୍ଟେସନ ଅଛି, ଯେମିତି ସିନ୍ଧେକେଲା, କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, କେସିଙ୍ଗା ଓ ସଇଁତଳା ଭଳି ବିଭିନ୍ନ ଅଞ୍ଚଳକୁ ସଚେତନ କରି ସେମାନଙ୍କୁ ଆଲର୍ଟ କରାଯାଇଛି ଏବଂ ସେମାନେ ମଧ୍ୟ ଏଇ ଯାଞ୍ଚ ଜାରି ରଖିଛନ୍ତି ଯେ ସେ ଦୁର୍ବୃତ୍ତ ମାନେ ଯଦି ସେଆଡୁ ଯାଇଛନ୍ତି ତାହେଲେ ତାଙ୍କୁ ଗିରଫ କରିବା ପାଇଁ ସେମାନେ ଆଲର୍ଟ ହେଇକି ପୋଲିସ ଅଛନ୍ତି। ଆଉ ଘଟଣାସ୍ଥଳରେ ଏସପି ପହଞ୍ଚିକିରି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଅପୂର୍ବ।
ତେବେ ମାନସ, ସମ୍ପୃକ୍ତ ଅଞ୍ଚଳରେ ଏଭଳି ଘଟଣାର ଆଗରୁ କିଛି ନଜିର ରହିଛି କି ଏଭଳି ବ୍ୟାଙ୍କ ଲୁଟ୍ର, ନା ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିଛି?
ଅପୂର୍ବ, ଯେତେବେଳେ ବି ବ୍ୟାଙ୍କ ଲୁଟ୍ ହେଇଥିଲା କିମ୍ବା ଏଟିଏମ ଲୁଟ୍ ହେଇଥିଲା, ଚୋରମାନେ ଆସିଥିଲେ, ସେଟାକୁ ଭାଙ୍ଗିଥିଲେ କିମ୍ବା ଅନ୍ୟାନ୍ୟ ପ୍ରକାରର ଲୁଟ୍ କିମ୍ବା ଚୋରି ଉଦ୍ୟମ କରିଥିଲେ, କିନ୍ତୁ ଗୁଳି ଫୁଟାଇ 3 ରାଉଣ୍ଡ ଗୁଳି ଫୁଟାଇ ଲୁଟ୍ ଉଦ୍ୟମ ଏହା ଟିଟଲାଗଡ଼ ଅଞ୍ଚଳରେ ପ୍ରଥମ। ତ ସେଥିପାଇଁ ଏଇ ଅଞ୍ଚଳର ଲୋକମାନେ ବି ଭୟଭୀତ ହେଇଛନ୍ତି। ଯେହେତୁ ଏଇ କ୍ରାଇମର ରୂପରେଖା ଚେଞ୍ଜ ହଉଛି, ସେଥିପାଇଁ ଲୋକମାନେ ବର୍ତ୍ତମାନ ଭୟଭୀତ ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ ମହାନ୍ତି, ଆମ ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ଆଜି ଯେଭଳି ଭାବେ ଘଟଣା ଘଟିଛି, ବ୍ୟାଙ୍କ ମ୍ୟାନେଜର ଆହତ ହୋଇଛନ୍ତି, ବ୍ୟାଙ୍କ ଭିତରେ ମ୍ୟାନେଜରଙ୍କୁ ଗୁଳି, ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବିଜେପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ମ୍ୟାନେଜରଙ୍କୁ ଗୁଳିମାଡ଼ କରାଯାଇଥିବା ବେଳେ ମ୍ୟାନେଜରଙ୍କୁ ବର୍ତ୍ତମାନ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଟିଟଲାଗଡ଼ର ମୁଖ୍ୟ ରାସ୍ତାରେ ଚେକିଂକୁ ଜୋରଦାର କରିବା ସହିତ ଦୁଇ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଜୋରଦାର ଉଦ୍ୟମ ଜାରି ରଖିଛି।
କଳାହାଣ୍ଡି ଜିଲ୍ଲା କୋକସରା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମୁଟେଇ ଶାଖାରୁ 1 କୋଟି 23 ଲକ୍ଷ ଟଙ୍କା ଠକେଇ ମାମଲା। ଏହି ଘଟଣାରେ ଶାଖା ପରିଚାଳକ ପ୍ରବୀଣ ରଞ୍ଜନ ଠାକୁର ଓ କ୍ୟାସିୟର ଲଲିତ ଶବରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସମ୍ପୃକ୍ତ ମ୍ୟାନେଜର ବ୍ୟାଙ୍କର ଟଙ୍କାକୁ ନିଜ ଆକାଉଣ୍ଟକୁ ଆଣି ବିଭିନ୍ନ ଆକାଉଣ୍ଟକୁ ପଠାଇଥିବା ପୋଲିସ କହିଛି। ତେବେ କୌଣସି ଏକ କମ୍ପାନୀର ମନଲୋଭା ଅଫରର ଶିକାର ହୋଇ ଏପରି କରିଥିବା ପୋଲିସ ଆଗରେ ସେମାନେ ସ୍ୱୀକାର କରିଛନ୍ତି।
ପ୍ରବୀଣ ରଞ୍ଜନ ଠାକୁର ଏବଂ ଅଫିସ ଆସିଷ୍ଟାଣ୍ଟ ଲଳିତ ଶବର ମିଶି ଦୁଇ ଜଣ ବିଏମ୍ଙ୍କର ବ୍ରାଞ୍ଚ ବ୍ୟାଙ୍କ ଆକାଉଣ୍ଟରେ ଟୋଟାଲ କ୍ୟାସ୍ ଲୋଡ୍ କରିଥିଲେ। 1 ଲକ୍ଷ 1,22,90,000ର କ୍ୟାସ୍ ଲୋଡ୍ କରିଥିଲେ ଏବଂ ତାକୁ ବିଏମ୍ ନିଜେ NEFT ମାଧ୍ୟମରେ 13 ଥର ଆଠଟି ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ।
ଥମିବାର ନାଁ ନେଉନି ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପିଥିବା ବାର୍ଡ ଫ୍ଲୁ ଦିନକୁ ଦିନ ବ୍ୟାପିବାରେ ଲାଗିଛି। ଅଷ୍ଟମ ଦିନରେ ବି ଜାରି ରହିଛି କୁକୁଡ଼ା ମରା ଅଭିଯାନ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜି ଆଉ ଏକ 10 ଜଣିଆ ଟିମ୍ ପହଞ୍ଚି ବଡ଼ସାହି, ସାନସାହି ଓ ବାଉରିପଲ୍ଲୀରେ କୁକୁଡ଼ା ମରା ଅଭିଯାନ ଜାରି ରଖିଛନ୍ତି। ସେପଟେ 3 ଦିନ ତଳେ ନବା ଓ ନନ୍ଦଳା ଗ୍ରାମର ଦୁଇଟି ଫାର୍ମରୁ କୁକୁଡ଼ା ମରୁଥିବା ଯୋଗୁଁ ନମୁନା ପରୀକ୍ଷଣ ପାଇଁ ପଠାଯାଇଥିଲା। ତେବେ ଏପର୍ଯ୍ୟନ୍ତ ରିପୋର୍ଟ ଆସିଛି କି ନାହିଁ ତାହା ମଧ୍ୟ ଜଣାପଡ଼ିନାହିଁ। ଏପଟେ ସ୍ଥାନୀୟ ପ୍ରଶାସନ କୁକୁଡ଼ା ମରା ଅଭିଯାନ ସମ୍ପର୍କରେ ସୂଚନା ଦେଉନଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ବାର୍ଡ ଫ୍ଲୁର 1 କିଲୋମିଟର ଭିତରେ କୁକୁଡ଼ା ମାରିବାକୁ ନିର୍ଦ୍ଦେଶ ଥିବାବେଳେ ଏବେ 10 କିଲୋମିଟର ପରିଧି ମଧ୍ୟରେ କୁକୁଡ଼ା ମରା ଅଭିଯାନ ଚାଲିଛି। ଆଉ ଦିନକୁ ଦିନ ଫ୍ଲୁ ବ୍ୟାପୁଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଆମେ ଜାଣିନଥିଲୁ। ହଠାତ୍ ଆମେ ଶୁଣିଲୁ ମାଲୁଦୁ ପଞ୍ଚାୟତ ଭିତରେ ଇଏ କାଉ ମରି ପଡ଼ିଲେ, କୁକୁଡ଼ା ମରି ପଡ଼ିଛନ୍ତି। ତେଣୁକରି ଆମେ ସେଟା ଟିଭିରେ ଦେଖିଲୁ, ସେ ସ୍ଥାନକୁ ଯାଇ ଦେଖିଥିଲୁ, କାଉ ବୃହତ କାଉ ସେଠି ମରି ପଡ଼ିଲେ। ତାପରେ ଆମର ତମର ସାମ୍ବାଦିକମାନେ ସବୁ ଆସିକି ତ ସର୍ଚ୍ଚ କରି କୁକୁଡ଼ାମାନଙ୍କୁ ସର୍ଚ୍ଚ କରି ସେମାନେ କୁକୁଡ଼ା ପୋତାପୋତି କଲେ।
ବଲାଙ୍ଗୀର ଜିଲ୍ଲାରେ ହାତୀ ଆତଙ୍କ। ପ୍ରାୟ 48ଟି ହାତୀ ଆସି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଆଜି ସକାଳେ ବଲାଙ୍ଗୀର ଟିଟଲାଗଡ଼ ରାଜରାସ୍ତାର ଦେଓଗାଁ ସାଗରପାଲି ନିକଟରେ 11ଟି ହାତୀକୁ ଦେଖି ଲୋକେ ଆତଙ୍କିତ ହୋଇଯାଇଥିଲେ। ଏବେ ହାତୀପଲ ନିକଟସ୍ଥ ଜଙ୍ଗଲରେ ଅଛନ୍ତି। ବନ ବିଭାଗର ସୂଚନା ଅନୁସାରେ ପାଟନାଗଡ଼ ଉପଖଣ୍ଡ ଲରମ୍ଭା ରେଞ୍ଜ ଠେଲକୋଛାପର ନିକଟରେ 28ଟି ଜଙ୍ଗଲୀ ହାତୀ ଥିବାବେଳେ ଦେଓଗାଁ ସାଗରପାଲି ନିକଟରେ 11ଟି ହାତୀ ରହିଛନ୍ତି। ଗତକାଲି ରାତିରୁ ଚାରିଟି ହାତୀ ବଲାଙ୍ଗୀର ସହର ଉପକଣ୍ଠରେ ରହିଛନ୍ତି। ରାତିରେ ସେଣ୍ଟ୍ରାଲ ସ୍କୁଲ ନିକଟକୁ ଚାରୋଟି ହାତୀ ଆସିଥିବା ଖବର ପାଇବା ପରେ ଜଙ୍ଗଲ ବିଭାଗ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ଆଜି ଚାରିଟି ହାତୀ ବଲାଙ୍ଗୀର ଉପକଣ୍ଠ ଗନ୍ଧରେଲ ଗାଁ ନିକଟସ୍ଥ ରାବଣଗୁଡ଼ାରେ ଥିବା ସୂଚନା ଦେଇଛନ୍ତି ଡିଏଫ୍ଓ। ଆଉ ପାଞ୍ଚଟି ହାତୀ ଭୀମଟୁଙ୍ଗୁରି ଅଞ୍ଚଳରେ ଘୁରି ବୁଲୁଥିବାର ଅନୁମାନ କରାଯାଉଛି। ତେବେ ହାତୀକୁ ଘୋଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିବା ଡିଏଫ୍ଓ କହିଛନ୍ତି।
କେସିଙ୍ଗାର ହାତୀ କେବେ ଆସୁନଥିଲେ ନଦୀ ପାର ହେଇକରି ସଇଁତଳା, ସେଇଟା ବି କୁଆଡ଼େ ଯିବେ, କ'ଣ କରିବେ, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କରୁଛୁ। କାହିଁକିନା ସେମାନେ ଗୋଟେ ଏରିଆ କଭରେଜ କରିକିରି ବ୍ୟାକ୍ ଫେରିବା ଚକ୍କରରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ କେସିଙ୍ଗା ଆଡ଼କୁ ଯାଇନାହାନ୍ତି। ଆଉ ଯେଉଁଟା ଲରମ୍ଭା ଏରିଆ ହାତୀ, ସେଇଟା ଆକ୍ଚୁଆଲି ଲୁଇସିଙ୍ଗାରେ ଦୀର୍ଘ ଦିନ ରହନ୍ତି, କିନ୍ତୁ for the time first time ଲୁଇସିଙ୍ଗାକୁ ଯାଇନାହାନ୍ତି। ସେମାନେ ଇନ୍ ବିଟୱିନ୍ ବରଗଡ଼ର ଗାଇସିଲେଟ୍ ଏବଂ ଆମର ପାଟଣାଗଡ଼ର ଲରମ୍ଭା ଭିତରେ ଚଳପ୍ରଚଳ କରୁଛନ୍ତି।
ଠିକ୍ ଅମଳ ସମୟରେ ଦାଉ ସାଧିଲା ପେତାଇ। ଧାନ ଫସଲ ବର୍ଷା ପାଣିରେ ଭିଜି ଚାଷୀର ବର୍ଷଯାକର ପରିଶ୍ରମ ପାଣିରେ ପଡ଼ିଯାଇଛି। କିଏ କଟା ଧାନକୁ ହାଣି ଆଣି ଛାଣି ହିଡ଼ରେ ଶୁଖାଉଛି ତ ଆଉ କିଏ ପାଣିରେ ବତୁରୁଥିବା ଧାନକୁ ଉଦ୍ଧାର ଲାଗି ପ୍ରୟାସ ଚଳାଇଛି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ପେତାଇ ଉଡ଼େଇଦେଲା ଚାଷୀର ବର୍ଷଯାକର ପରିଶ୍ରମ। ଜମିରେ ନଇଁ ପଡ଼ିଥିବା ଧାନ ଫସଲକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖଇରନଟି ଗାଁର। କିଏ କଟା ଧାନକୁ ହିଡ଼ରେ ଶୁଖାଉଛି ତ ଆଉ କିଏ ତଳେ ପଡ଼ିଥିବା ଧାନ ଗଛକୁ ଉଠାଇ ବିଡ଼ା କରି ବାନ୍ଧିବାରେ ଲାଗିଛି। କିଛି ପାଇବା ଆଶାରେ ପୁଣି କେହି କଟା ଧାନକୁ ଗଦା କରି ତା ଉପରେ ପାଲ ଘୋଡ଼ାଇବାରେ ବ୍ୟସ୍ତ। ହେଲେ ଠିକ୍ ଧାନ ଅମଳ ସମୟରେ ପ୍ରବଳ ବର୍ଷା ଯୋଗୁଁ ଚାଷୀର ମେରୁଦଣ୍ଡ ଭାଙ୍ଗିଯାଇଛି।
ଆମେ କେମିତି କ'ଣ କେମିତି ଜୀବନ ଧରିକି ରହିବୁ? ପିଲା କୁଟୁମ୍ବ କେମିତି ପୋଷିବୁ? ଚଷା କେମିତି ଉଜୁରିବେ? ଜନ୍ତୁପତି କ'ଣ ଖାଇବେ? ଆମର ଚଳା ଚାଳ କେମିତି ଛପର କରିବୁ? ଧାନ ତ ସବୁ ପାଣିରେ ଭାସିଗଲା। ଆମେ କେମିତି ତାକୁ ଛାଣିକି ବାହାର କରିବୁ? ଏତେ ଜୋର ବର୍ଷା, ଘରୁ ଆସିପାରୁନୁ କି ଧାନକୁ ଛାଣିକି ବି କାଢ଼ି ପାରୁନୁ।
ପେଥାଇ ବାତ୍ୟା ଆସିକି ସବୁ ପାଣିରେ ବୁଡ଼ି ନଷ୍ଟ ହେଇଯାଇଛି। ଆଉ ଦେଖୁଛନ୍ତି, ଧାନ ସବୁ ଗଜା ହେଇଯାଇଛି ପାଣିରୁ ବୁଡ଼ିକି, ପାଣିରୁ ଛାଣି ଛାଣି ବାହାର କରୁଛୁ। ଆଉ ଯଦି ସରକାରୀ ସହାୟତା ଯଦି କ'ଣ ମିଳିବାର ଅଛି ମିଳିବ, ନହେଲେ ନାହିଁ ଚାଷୀ ଆତ୍ମହତ୍ୟା କରିବେ। ଆଉ ଆଜ୍ଞା ଯାହା କିଛି ବାହାରିବ ପାଣିରୁ ବୁଡ଼େଇ ଛାଣି ରଖିଲେ ଶୁଖିଲା ପରେ ହିଁ ଯାହାକି ଯାହା କରିବା କଥା କରିବୁ ଏବଂ ଓଦାରେ କିଛି କରିହେବନି।
ଶୁଖିଲା ପରେ ଯାହା ଧାନ ବାହାରିଲା ବାହାରିଲା, ଯାହା ନଡ଼ା ବି ବାହାରିଲା, ସେତିକି ସେତିକି ରଖିବୁ ଆଉ କ'ଣ।
ସେପଟେ ରାୟଗଡ଼ା ଜିଲ୍ଲାରେ ବି ପାଣିରେ ପଡ଼ି କ୍ଷତିଗ୍ରସ୍ତ ହୋଇଛି ପାଚିଲା ଧାନ। ପାଣିରେ ଭିଜି ନଷ୍ଟ ହୋଇଯାଇଛି ଏକର ଏକର ଜମିର ଧାନ ଫସଲ। କେଉଁଠି ପାଚିଲା ଧାନ ପାଣିରେ ଭାସୁଥିବା ବେଳେ ଆଉ କେଉଁଠି ଗଦା ହୋଇଥିବା ଧାନ ବି ଗଜା ହୋଇଗଲାଣି। ଧାର କରଜ କରି ଚାଷ କରୁଥିବା ଚାଷୀ ଏବେ ଚିନ୍ତାରେ ଘାରି ହେଉଛି। ସେପଟେ କ୍ଷୟକ୍ଷତିର ଆକଳନ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଭାରପ୍ରାପ୍ତ ଉପଜିଲ୍ଲାପାଳ।
ବର୍ଷାରେ ଚାପିଲା ଧାନ, ଆଉ ତାପରେ ଧାନ ଚାପିଦେଲା, ପାଣି ତଳେ ହେଇଗଲା, ଧାନ ଉପରେ ଏମିତି ଗଡ଼ାଗଡ଼ି ହେଇକି ଅଛି ଆଜ୍ଞା। ଆଉ କିଛି କରିବୁ? ଏମିତି ଲଘୁଚାପ ଯାକ ହେଲେ ଆଜ୍ଞା ଆମକୁ କିଛି ଆମର ଏ ଭିତରକୁ ଆଉ ଆସୁନି, ମିଳିବାଟା ଆଉ କିଛି ନାହିଁ ଆଜ୍ଞା। ରହିତ କୁଲା ପହଁରା ଧରିକି ଘରକୁ ପଳେଇବାଟା ଆଜ୍ଞା। ଏମିତି କେତେ ମାଡ଼ ହେଇକି ଋଣ ବାଡ଼ି ହେଇକି କୁଟୁମ୍ବ ଭାସିକି ଅଛନ୍ତି ଆଜ୍ଞା।
ଭଲ ଧାନ ହେଇଥିଲା, ପାଣି ଜମିରୁ ଯାଉନି। କୁଆରେ ଅଫିସର କିଏ ଡାକିଲେ ଆସୁନାହାନ୍ତି, ଆଉ କି ମିଳିବ? ଏମିତିକା ଚାଷୀର ନଷ୍ଟ ହୋଇଯାଉଛି। ଆଉ କିଏ ଦେଖିବାକୁ ଆଇବାକୁ ନାହିଁ, କିଏ କିଛି କରିବାକୁ ନାହିଁ। ଏମିତି ପରିବାର ଚଳିବେ କିଛି ଜଣା ପଡୁନି।
ସେଟ୍ ଥିବା ସେଟ୍ ନେବା ପାଇଁ କହିଛୁ। ଯଦି କିଛି ନଦେଲା ମଧ୍ୟ ଆମେ ଟାର୍ପଲିନ୍ ଗୋଳାଇବା ପାଇଁ ମଧ୍ୟ କହିଛୁ। ଏ ଅନୁସାରେ ପ୍ରାୟ ସବୁ ମାନେ କରିଛନ୍ତି, ସେଭଳିଆ ବ୍ୟବସ୍ଥା କରିଛନ୍ତି। ଆଉ ଏଇ ଯେଉଁ କ୍ଷୟକ୍ଷତି ଯଦି ହେଇଛି, ଯେଉଁ ବର୍ଷା କାଲିର ବର୍ଷା ଯଦି ହେଇଛି, ଆଉ ଆମେ ତହସିଲଦାରମାନଙ୍କୁ ଅଲରେଡ଼ି ମାନେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ତୁରନ୍ତ ଆକଳନ କରିକି ଇନକ୍ୱାରି କରି ଆମ ପାଖକୁ ପଠାଇବେ ଏବଂ ତାଙ୍କର ଯଦି କୌଣସି ଲସ୍ ହେଇଛି ଆମେ ଆଉ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିବୁ ତାଙ୍କର ଆଉ ପ୍ରାପ୍ୟ ପାଇବା ପାଇଁ।
ଭଞ୍ଜନଗରରୁ ପ୍ରଦୀପ କୁମାର ସ୍ୱାଇଁ ଓ ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅଞ୍ଚଳରେ ମଧ୍ୟ ପେତାଇ ମାଡ଼ରେ କ୍ଷୟକ୍ଷତି ହୋଇଛି ବ୍ୟାପକ। ଜମିରେ ଆଣ୍ଠୁଏ ପାଣିରେ ଧାନ ଗଛ ଭାସୁଛି। କିଛି ମିଳିବା ଆଶାରେ ଧାନ କାଟି ହିଡ଼ରେ ଶୁଖାଉଛି ଚାଷୀ। ଆଉ ଏଭଳି ସ୍ଥିତିରେ ଚାଷୀଙ୍କୁ ସରକାରୀ ସହାୟତା ନ ମିଳିଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ। ସେପଟେ ରାଜସ୍ୱ ବିଭାଗ ଓ କୃଷି ବିଭାଗ ମିଳିତ ଭାବେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବାକୁ ଉପଜିଲ୍ଲାପାଳ କହିଛନ୍ତି।
ପେତେଇ ବାତ୍ୟା ଆସିଲା, ବହୁତ କ୍ଷୟକ୍ଷତି ହେଇଛି। ଚାଷୀ କୂଳ ସାରେ ପୁରା ଭାସି ଯାଇଛନ୍ତି ଆଜ୍ଞା। ବିଲ ବାଡ଼ିକି ଆଉ କେହି ଆସୁନାହାନ୍ତି, ବର୍ଷା ତୁଟେଇ ସାରିଲେଣି। ଆଉ ସାର୍ ଏଇଭଳିଆ ଏମିତି ପରିସ୍ଥିତି, ଆଉ ପ୍ରଶାସନ ତ କିଛି ଦୃଷ୍ଟି ଆଉନି ସାରେ, କେହି ଇନକ୍ୱାରିରେ ଏପର୍ଯ୍ୟନ୍ତ ଆସିନି। ଦରଖାସ୍ତ ଆଜ୍ଞା 200 ଭଳିଆ ପଡ଼ିଲାଣି।
ପାଣି କାଦୁରେ ଧାନ ଫାନ ଛାଣିକିରି ଯାହା କରୁଛୁ କରୁଛୁ, ଏମିତି ଆଜ୍ଞା ଚାଷ କୂଳ ବୁଡ଼ି ଯାଇଛୁ ଏ ଆଜ୍ଞା। ଆଉ କ'ଣ ଆଉ ଏମିତି ଆଜ୍ଞା ଆମେ ଖାଇବା ପିଇବାକୁ ମୁଠେ ବି ହଇରାଣ। କିଛି ଋଣ ବାଡ଼ି କିଛି ଫାଉ ଫେଡ଼ା କି ମାଲିକ କିଏ ଆସିକି ଦେଖିବାର କିଛି ନାହିଁ। ଏମିତି ଆଜ୍ଞା ଆମେ ଚଳୁଛୁ, ଏମିତି ବହୁତ ଦୁଃଖରେ ପଡ଼ି ରହିଛୁ ଆଉ।
ପେଥେଇ ପାଇଁ ଆମର ଏସ୍ଆର୍ସିଙ୍କର କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଆସିଛି ଆଉ ଆର୍ଆଇ ଆଉ ଏଗ୍ରିକଲଚର ଉଭୟ ଜଏଣ୍ଟଲି ଏହାର ଗୋଟେ ଆସେସମେଣ୍ଟ କରୁଛନ୍ତି। ତାଙ୍କୁ ଏଇ ୱିକ୍ ଏଣ୍ଡ ଆଡ଼କୁ ହୁଏତ ଆମେ ଫିଲ୍ଡ ସିଚୁଏସନ୍ ପାଇଯିବା। ତାପରେ ଆମେ ରିପୋର୍ଟ କଲା ପରେ ହାୟର କ୍ୱାର୍ଟରରୁ ଯାହା ଆସିବ ସେ ଅନୁସାରେ ପଦକ୍ଷେପ ନିଆଯିବ।
ଗଜପତି ଜିଲ୍ଲାରେ ମାଣ୍ଡିଆର ଅଭାବୀ ବିକ୍ରି ଅଭିଯୋଗ। ଜିଲ୍ଲାରେ ଏଯାଏ ମଣ୍ଡି ଖୋଲି ନଥିବାରୁ ଚାଷୀ ଦଲାଲ ପାଖରେ କମ୍ ଦରରେ ବିକ୍ରି କରି ବହୁ କ୍ଷତି ସହୁଛି। ସେପଟେ ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ମାଣ୍ଡିଆ ଅମଳ ପରେ ଏବେ ବିକ୍ରି ଚିନ୍ତା। ଏଯାଏଁ ଗଜପତି ଜିଲ୍ଲାରେ ମାଣ୍ଡିଆ ମଣ୍ଡି ଖୋଲାଯାଇନଥିବାରୁ ଚାଷୀ ନିରାଶ ହୋଇଛନ୍ତି। ଏପରିକି ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ ପାଇପାରୁନଥିବା ସହ ଦଲାଲ ପାଖରେ କମ୍ ଦରରେ ବିକ୍ରି କରି ବହୁ କ୍ଷତି ସହୁଛନ୍ତି ଚାଷୀ। ଜିଲ୍ଲାର ମୋହନା ବ୍ଲକ ସମେତ ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ ଓ ଗୁମା ବ୍ଲକରେ ହଜାର ହଜାର ଚାଷୀ ମାଣ୍ଡିଆ ଚାଷ କରନ୍ତି। ଏଥିସହ କିଛି ବର୍ଷ ହେଲା ପ୍ରାକୃତିକ ବିପର୍ଯ୍ୟୟ ଲାଗି ମକା ଚାଷ କ୍ଷତିଗ୍ରସ୍ତ ହେବା ପରେ ଏବେ କିଛି ଚାଷୀ ମାଣ୍ଡିଆ ଚାଷ ପ୍ରତି ମନ ବଳାଇଛନ୍ତି। ହେଲେ ସରକାରଙ୍କ ପକ୍ଷରୁ କୌଣସି ବିକ୍ରି ବ୍ୟବସ୍ଥା କରାନଯାଇଥିବାରୁ ଚାଷୀର ଚିନ୍ତା ବଢ଼ିଯାଇଛି।
ପ୍ରତିବର୍ଷ ଏମିତି ମାଣ୍ଡିଆ ଚାଷ କରୁ, କିନ୍ତୁ ଆମେ ସରକାରୀ ତରଫରୁ ତ କିଛି ମଣ୍ଡି ପଲି କିଛି ନାହିଁ। ଆମେ ଦଲାଲଙ୍କ ଇଏ ଶିକାରରେ ପଡ଼ିଯାଉଛୁ। ଏମିତିକି ଯାହା ଫଳରେ କି ଠିକ୍ ଆମେ ମୂଲ୍ୟ ପାଇପାରୁନୁ ବୋଲିକି ମାଣ୍ଡିଆ ଚାଷ ବି ଟିକେ ମାନେ ଏତେ ଗୁରୁତ୍ୱ ଦିଆଯାଉନି।
ବାହାରେ ବିକିଲେ କମ୍ ରେଟ୍ରେ ହେଉଛି। ଯଦି ସରକାରଙ୍କ ଦ୍ୱାରାରେ କ'ଣ ଯଦି ଆମେ ମଣ୍ଡି ଫଣ୍ଡି ଯଦି ଖୋଲା ହେଇଥାନ୍ତା ବୋଇଲେ ଆମେ ଉଚିତ ରେଟ୍ରେ ବିକିଥିଲେ ଆମକୁ ଟିକେ ଭଲ ଲାଭବାନ ହେଇଥାନ୍ତା। ମକା ଚାଷ କରୁଥିଲୁ, କିନ୍ତୁ ବନ୍ୟା ବାତ୍ୟାରେ ସବୁ ସେଗୁଡ଼ାକ ନଷ୍ଟ ହେଉଥିଲା। ସେଥିପାଇଁ ବର୍ତ୍ତମାନ ଆମେ ମାଣ୍ଡିଆ ଚାଷ କରୁଛୁ।
ଗଜପତି ଜିଲ୍ଲାରେ 3000 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଉଥିବା ବେଳେ ମୋହନା, ଆରୁଦୟଗିରି, ନୂଆଗଡ଼ ବ୍ଲକର 900 ହେକ୍ଟର ଜମିରେ ମାଣ୍ଡିଆ ଚାଷ ହେଉଛି। ହେଲେ ବିକ୍ରି ବଟା ଲାଗି ବ୍ୟବସ୍ଥା କରାଯାଇନଥିବାରୁ ଚାଷୀ ଦଲାଲ ଓ ସାହୁକାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ସେପଟେ ଲ୍ୟାମ୍ପ ଓ ମିଲେଟ୍ ମିଶନ ପକ୍ଷରୁ ମଣ୍ଡି ଖୋଲି ଚାଷୀଙ୍କଠାରୁ ମାଣ୍ଡିଆ କିଣାଯିବା ବ୍ୟବସ୍ଥା କରାଯାଇଥିବା ବିଭାଗର ଅଧିକାରୀ କହିଛନ୍ତି।
ମିଲେଟ୍ ମିଶନ ମାଧ୍ୟମରେ, ଉଦୟଗିରି ଲ୍ୟାମ୍ପସ୍ ଏବଂ ଟିଡିସି ମାଧ୍ୟମରେ ଆମେ ଲୋକମାନଙ୍କ ଠାରୁ କିଲୋ ପିଛା 2028 ଟଙ୍କା 97 ପଇସା ହିସାବରେ ଆମେ କିଣିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ମୁଁ ଭାବୁଛି ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ଯଦ୍ୱାରା କି ଚାଷୀ ଟିଡିସି, ମିଲେଟ୍ ମିଶନ ଏବଂ ଲ୍ୟାମ୍ପସ୍ ମାଧ୍ୟମରେ ଲୋକଙ୍କୁ ଉପଯୁକ୍ତ ପଇସା ପାଇବା ପାଇଁ ସକ୍ଷମ ହୋଇପାରିବ।
ଉଦୟଗିରି ଲ୍ୟାମ୍ପସ୍ ଆଉ ଆମର ରାମଗିରି, ଏଠି ଦୁଇଟା ଆମର ପ୍ରୋକ୍ୟୁରମେଣ୍ଟ ସେଣ୍ଟର କରାହେଇଛି। ଏଥିରେ ଆମେ ଆଶା କରୁଛୁ, ଏ ବର୍ଷ ଯେଉଁ 800 ଚାଷୀ ରେଜିଷ୍ଟ୍ରେସନ କରାହେଇଛି ଉଦୟଗିରି ବ୍ଲକରେ, ଏ 800 ଚାଷୀ ମଧ୍ୟରୁ ଆମେ ଆଶା କରୁଛୁ ଆମର 1500ରୁ 2000 କୁଇଣ୍ଟାଲ ଆମେ କ୍ରୟ କରିପାରିବେ। ଆମର ଟିଡିସିସି ଲ୍ୟାମ୍ପସ୍ ମାଧ୍ୟମରେ ଆମେ କ୍ରୟ କରିବାର ବ୍ୟବସ୍ଥା କରିଛୁ।
ଚାଷୀ ଚାଷ କରି ତାର ଉପଯୁକ୍ତ ମୂଲ୍ୟ ପାଉନଥିବା ବେଳେ ସରକାରଙ୍କ ତରଫରୁ ମଣ୍ଡି ମାଧ୍ୟମରେ ସେ ଚାଷୀମାନଙ୍କ ଠାରୁ ଶସ୍ୟ କ୍ରୟର ବ୍ୟବସ୍ଥା କଲେ ଚାଷୀ ଉପଯୁକ୍ତ ଲାଭ ପାଇବେ ବୋଲି ଆଶା ରଖିଛନ୍ତି। ରାମଗିରି ଗୁଡ଼ିସାହିରୁ ମିହିର ଜ୍ୟୋତି, ଓଟିଭି।
ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଜଣେ ବୃଦ୍ଧଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ବାଙ୍କି ହରିହର ଭେଟ ଛକରେ ସ୍ଥାନୀୟ ବାସିନ୍ଦାଙ୍କ ରାସ୍ତାରୋକ। ଟାୟାର ଜାଳି ଶତାଧିକ ଲୋକେ ରାସ୍ତାରୋକ କରିଥିଲେ। ଏଥିଯୋଗୁଁ ବାଙ୍କି ଖୋର୍ଦ୍ଧା ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଥିଲା। ତେବେ ବାଙ୍କି ଅତିରିକ୍ତ ତହସିଲଦାର ଏବଂ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 5000 ଟଙ୍କା ସହାୟତା ରାଶି ପ୍ରଦାନ ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଗତକାଲି ବାଙ୍କି ଆଦିମାତା ଛକରେ ଗୋପାଳପୁର ଅଞ୍ଚଳର ହାଡୁ ସାମଲଙ୍କ ଉପରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଏଏସ୍ 2016-17 ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଦେବଗଡ଼ର ଲୋପାମୁଦ୍ରା ସାମଲ। ସେ ପ୍ରଥମ ଥରରେ ଏହି ସଫଳତା ହାସଲ କରିଛନ୍ତି। ଲୋପାମୁଦ୍ରା ଓଏଏସ୍ 2016-17 ପରୀକ୍ଷାରେ 32ତମ ସ୍ଥାନରେ ରହି କୃତକାର୍ଯ୍ୟ ହୋଇଛନ୍ତି। ସଫଳତା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଲୋପାମୁଦ୍ରା। ବାପା ଭବାନୀ ଶଙ୍କର ସାମଲ ଓ ମା ଶକୁନ୍ତଳା ପ୍ରଧାନଙ୍କୁ ସେହି ସଫଳତାର ଶ୍ରେୟ ଦେଇଛନ୍ତି। ସେ ଦିଲ୍ଲୀରେ ରହି ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି କରୁଥିଲେ। ଆଗକୁ ସେ ୟୁପିଏସ୍ସିରେ ସଫଳତା ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ମୁଁ ଯେମିତି ଗୋଟେ ରୁରାଲ୍ ଏରିଆରୁ ବିଲଙ୍ଗ କରୁଛି, ତ ମୁଁ ଦେଖିଛି ବହୁତ ସାରା ପ୍ରୋବ୍ଲେମ୍ ଅଛି ରୁରାଲ୍ ଏରିଆରେ, ଯେଉଁଟାକି ଏବେ ବି ସଲ୍ଭ ହେଇପାରୁନି। ଯେମିତି ଓମେନ୍ ମାନଙ୍କର ଏଜୁକେସନ୍ ପାଇଁ ବହୁତ ସାରା ମାନେ ଡ୍ରପ୍ ଆଉଟ୍ ମାନଙ୍କର ବହୁତ କେସେସ୍ ରହିଛି। ତ ମୁଁ ଚାହୁଁଛି ସେଇ ସବୁ ଏରିଆରେ ମୁଁ ଟିକେ କାମ କରିବାକୁ ଚାହୁଁଛି। ଆଉ ତାପରେ କମ୍ୟୁନିକେସନ୍ର ବି ଗ୍ୟାପ୍ ରହିଯାଉଛି ଗୋଟେ ଟ୍ରାଇବାଲ୍ ଏରିଆ ଗୁଡ଼ାକରେ, ତ ସେଇ ସବୁ ଏରିଆରେ ମୁଁ ଭାବୁଛି କାମ।
ସେପଟେ ଓଏଏସ୍ ପରୀକ୍ଷାରେ ପାନ ଚାଷୀଙ୍କ ପୁଅଙ୍କ ସଫଳତା। ପୁରୀ ଜିଲ୍ଲା କାକଟପୁର ବ୍ଲକ ସମିଆ ଗାଁର ଶେଖ୍ ଜହରଙ୍କ ପୁଅ କୃତିତ୍ୱ ହାସଲ କରିଛନ୍ତି। ଶେଖ୍ ଜହରଙ୍କ ପୁଅ ଶେଖ୍ ସଗୀର 10 ନମ୍ବର ସ୍ଥାନରେ ରହି ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଶେଖ୍ ଜହର ପେଶାରେ ଜଣେ ପାନ ଚାଷୀ। ସେ ପାନ ଚାଷ କରି ପରିବାରର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ସ୍ୱଳ୍ପ ସମ୍ବଳ ସତ୍ତ୍ୱେ ତାଙ୍କ ପୁଅର ପାଠପଢ଼ାରେ କୌଣସି ଅବହେଳା କରିନଥିବା ସେ କହିଛନ୍ତି। ଶେଖ୍ ସଗୀର ଓଏଏସ୍ ପାଇବା ପରେ ଏବେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ଏଇଟା ସବୁଠୁ ବଡ଼ ଜିନିଷ ହେଉଛି, ଏଠି ତୁମକୁ ଗୋଟେ ପ୍ଲାଟଫର୍ମ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବ, ଯାହାଦ୍ୱାରା ତୁମେ ଯେଉଁ ଗ୍ରାଉଣ୍ଡ ଲୋକ ରହୁଛନ୍ତି ଗ୍ରାସରୁଟ୍ ଲେବୁଲରେ, ତାଙ୍କର ଯାହା ଗ୍ରିଭେନ୍ସ ଅଛି, ଯାହା ଆମେ ମୁଁ ଯେଉଁ ଗୋଟେ ଗାଁରୁ ଗୋଟେ ବିଲଙ୍ଗ କରୁଛି, ମୁଁ ଜାଣିଛି ଲୋକଙ୍କ ପ୍ରୋବ୍ଲେମ୍ କ'ଣ। ଏଇଠି ମ୍ୟାକ୍ସିମମ୍ ଲୋକମାନେ ଗରିବ ଲୋକ ଅଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସ୍କିମ୍ସ ଲଞ୍ଚ କରୁଛି, ତାକୁ କେମିତି ଆପ୍ରୋଚ୍ କରିକି ତାକୁ ଆମେ ବେନିଫିଟ୍ସ ନେଇପାରିବା, ସେମାନେ ଜାଣିନାହାନ୍ତି। କିନ୍ତୁ ମୁଁ ଟ୍ରାଏ କରିବି କି ଇନଫର୍ମେସନକୁ ଡାଇସେମିନେସନ କରିବା ପାଇଁ to all sections of the society, so that they can get benefits out of that efficiently.
ପାନ ସାକ୍ଷୀ ପାଇଁ ପାନ 4-5 ପଡ଼ା ପାନ ନେଇକି ଯାଏ। ସେଇଥିରୁ ମୁଁ ଯାହା ପଇସା ରୋଜଗାର ହୁଏ, ପିଲାଙ୍କୁ ମୁଁ ବହୁତ କଷ୍ଟ କରି ପିଲାଙ୍କୁ ପାଠ ପଢ଼ିଛି। ତାପରେ ବିଲବାଡ଼ି କିଛି ଚାଷ କରେ। କେଉଁଠି ଜିଦ୍ କରିନି କି ମୋତେ ଅମୁକ ଖର୍ଚ୍ଚ କରିବାକୁ ଦିଅ, ଇଏ କର, ପାଠ ପଢ଼ା ଇଏ ଦରକାର, କେଉଁ ଜିନିଷ ଖାଇବା ପିଇବା ପିଇବା ପିନ୍ଧିବା, ସେ ତାର ପାଠ ପଢ଼ା ଭଲ, ସେ ଭଲ ସବୁବେଳେ ସେ ସବୁ ମାନେ ସବୁବେଳେ ବହୁତ ପରିଶ୍ରମ କରେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା ଲାଗି ବାଜି ସାରିଛି ଶୁଭଶଙ୍ଖ। ଯାତ୍ରା ଆୟୋଜନ ଲାଗି ବରଗଡ଼ ସହର ଯେତିକି ଚଳଚଞ୍ଚଳ, ତାଠୁ ଅଧିକ ଚଳଚଞ୍ଚଳ ଅମ୍ବାପାଲି ଗାଁ। ଗୋପପୁର ସାଜୁଥିବା ଅମ୍ବାପାଲି ଗାଁରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳାର ବିଭିନ୍ନ ଦୃଶ୍ୟ ଅଭିନୀତ ହେଉଥିବାରୁ ଜୋରସୋରରେ ପ୍ରସ୍ତୁତିରେ ଲାଗିଛନ୍ତି ଶିଶୁ କଳାକାର।
କୃଷ୍ଣଙ୍କ ଦୁଷ୍ଟାମିରେ ଅତିଷ୍ଠ ମାତା ଯଶୋଦା। ସର ଲବଣୀ ଖାଇଦେଉଥିବାରୁ ଯଶୋଦା ରାଗିଯାଇ ଦଉଡ଼ିରେ ବାନ୍ଧିବାକୁ ଯାଉଥିବା ବେଳେ ନ ବାନ୍ଧିବା ପାଇଁ ମାତାଙ୍କୁ ନିବେଦନ କରୁଛନ୍ତି କୃଷ୍ଣ।
ଏହି ଥରେ କ୍ଷମା ଦିଅ ମତେ ଗୋ ଜନନୀ।
ଧନୁଯାତ୍ରାରେ ଅଭିନୟ ଲାଗି ଅମ୍ବାପାଲିରେ ଏଭଳି ଭାବେ ଚାଲିଛି କଳାକାରଙ୍କ ରିହର୍ସାଲ। ଶ୍ରୀକୃଷ୍ଣ, ବଳରାମ, ରାଧା, ଗୋପ ବାଳକ, ଗୋପାଙ୍ଗନା ଆଦି ଚରିତ୍ରରେ ଅଭିନୟ କରୁଥିବା ଶିଶୁ କଳାକାରଙ୍କୁ ଅଭିନୟର ଶିକ୍ଷା ଦିଆଯାଉଛି। ଶ୍ରୀକୃଷ୍ଣଙ୍କ ଲବଣୀ ଚୋରି, ଗୋପ ବାଳକଙ୍କ ସହ ବଣଭୋଜି, ରାଧା ଏବଂ ଯଶୋଦାଙ୍କୁ ମେଲାଣି ନେଇ ମଥୁରା ଗମନ, ରାଧାଙ୍କ କାନ୍ଦଣା ଆଦି ଦୃଶ୍ୟକୁ ଜୀବନ୍ତ ଭାବେ ଫୁଟାଇବା ପାଇଁ ଚାଲିଛି ପ୍ରୟାସ।
ଆଉ ମୁଁ ଏଥର ରାଧାର ଅଭିନୟ କରୁଛେ। ଆମେ ବହୁତ ଶିଖୁଛୁ, ଡାନ୍ସ କରୁଛୁ, ଗାନା ଗାଉଛୁ, ବହୁତ ଭଲ ଲାଗୁଛେ। ତାପରେ ଆମେମାନେ ସବୁ ଗୋପୀ, ଗୋପାଳ ପୁଅ, କୃଷ୍ଣ, ବଳରାମ, ଆମେ ସମସ୍ତେ ଶିଖୁଛୁ ଏକା ସାଙ୍ଗେ। ଏନ୍ତା ହିସାବରେ ଆମେ ଅଭିନୟ କର୍ମୁ, ଦର୍ଶକମାନଙ୍କୁ ବହୁତ ଭଲ ଲାଗ୍ବା ଆଉ ଆମେ ଯେତ୍କି ଦେଇପାରମୁ ଆମେ ହେତ୍କି ଦେମୁ।
ଆମର୍ ଗୁରୁ ଆମକୁ ନାଟକ ଆର୍ ଗୀତ ଶିଖଉଛନ୍। ମୁଇଁ ଥର କୃଷ୍ଣ ଭୂମିକାରେ ଫାଷ୍ଟ ଅଛେଁ ଆର୍ ମୁଇଁ ଥର ଭଲ୍ କର୍ମି। ଚେଷ୍ଟା କରୁଛେଁ ମୁଇଁ ସେନ୍ତା ଲୋକମାନଙ୍କର ମନ ମୋହି ନେମି।
ଇ ବର୍ଷ ଆମେ ଭଲସେ ଶିଖୁଛୁଁ, ନାଚ ଗୀତ ସବୁ ଆମର୍ ଗୁରୁମାନେ ଶିଖଉଛନ୍। ଆଉ ଇଥର ମୁଇଁ ସମକିରର୍ ମନ୍କେ ଜିତିକରି ଜିତ୍ମି ବୋଲି ମୁଇଁ ଆଶା ରଖିଛେଁ।
ଚଳିତ ବର୍ଷ ପ୍ରଥମ ଥର ଲାଗି ଶ୍ରୀକୃଷ୍ଣ, ବଳରାମ, ରାଧା ଭୂମିକା ଲାଗି ନୂତନ କଳାକାର ଚୟନ କରାଯାଇଛି। ଶ୍ରୀକୃଷ୍ଣଙ୍କ ଭୂମିକାରେ ଆୟୁଷ ବିର୍ତିଆ, ବଳରାମ ଭୂମିକାରେ ଆଶୁତୋଷ ବିର୍ତିଆ ଓ ରାଧା ଭୂମିକାରେ ଶ୍ରେୟାଂଶୀ ମହାପାତ୍ର ଅଭିନୟ କରୁଛନ୍ତି। ତେବେ ନୂତନ କଳାକାର ଲାଗି ଟିକିଏ ଅଧିକ ପରିଶ୍ରମ ଲାଗୁଥିବା କହିଛନ୍ତି ନାଟ୍ୟ ନିର୍ଦ୍ଦେଶକ ରବୀନ୍ଦ୍ର ପୂଜାରୀ। ଏଇଥିପାଇଁ ପ୍ରତିଦିନ ସନ୍ଧ୍ୟାରେ ଶିଶୁ କଳାକାରଙ୍କ ଜୋରସୋରରେ ରିହର୍ସାଲ ଚାଲିଥିବା ସେ କହିଛନ୍ତି।
ଦର୍ଶକ ଦେଖି ଖୁସି ହେବେ, ସେ ବିଷୟରେ ଆମେ ବେଶୀ ଗୁରୁତ୍ୱ ଦେଉଛୁ। ନୂଆ କଳାକାରମାନଙ୍କୁ ଆମକୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ହେଲେ ଏଇଟା ହେଉଛି ଅମ୍ବାପାଲି, ହେଉଛି ସମଲେଶ୍ୱରୀ ମାଆଙ୍କର ମାଟି। ଏଥିରେ ଯିଏ ବି ଜନ୍ମ ନେଇଥାଏ ତାର ଶରୀର କଳା ଆସିଯାଇଥାଏ। ସେଥିପାଇଁ ଆମେ ବେଶୀ ତାଙ୍କୁ ପ୍ରୟାସ କରୁଛୁ ଯେ ନିଶ୍ଚୟ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ଆସନ୍ତା ଜାନୁଆରୀ 11ରୁ 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ 70ତମ ଧନୁଯାତ୍ରା ମହୋତ୍ସବ। ହାତରେ କମ୍ ସମୟ ଥିବାରୁ କଳାକାର, ନିର୍ଦ୍ଦେଶକ ସମସ୍ତେ ପ୍ରାଣପଣେ ଲାଗିପଡ଼ିଛନ୍ତି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଲାଙ୍ଗୀର ବିଜେପୁରରେ ଆତଙ୍କ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜରଙ୍କୁ ଗୁଳି କରି ଦୁର୍ବୃତ୍ତ ଫେରାର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଲୁଟ୍ ଉଦ୍ଦେଶ୍ୟରେ ଗୁଳିମାଡ଼ ହୋଇଥିବା ସୂଚନା। ଅମଳ ସମୟରେ ଦାଉ ସାଧିଲା ପେତାଇ। ପାଣିରେ ଭିଜିଲା ଏକର ଏକର ଧାନ ଫସଲ। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି, ଚିନ୍ତାରେ ଚାଷୀ। ଗଜପତି ଜିଲ୍ଲାରେ ମାଣ୍ଡିଆର ଅଭାବୀ ବିକ୍ରି ଅଭିଯୋଗ। ଏଯାଏଁ ଖୋଲିନି ମଣ୍ଡି। ଦଲାଲ ସାହୁକାରଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ସେପଟେ ମଣ୍ଡି ବ୍ୟବସ୍ଥା କରିବାକୁ କହିଲେ ବିଭାଗୀୟ ଅଧିକାରୀ। ଏବଂ ଜାନୁଆରୀ 11ରୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁର ସାଜୁଥିବା ଅମ୍ବାପାଲିରେ ଶିଶୁ କଳାକାରଙ୍କ ଜୋରସୋର ରିହର୍ସାଲ। ସମୟ ସରିଛି, ଗାଁରୁ ଓଟିଭିକୁ ଏଠି ରଖୁଛୁ। ନମସ୍କାର।